ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ବିତର୍କ କରିବାନି, ଆଲୋଚନା କରିବା ଏକ ସମ୍ବେଦନଶୀଳ ପ୍ରସଙ୍ଗରେ। ଏଠି ବିତର୍କ ଏଇଥିପାଇଁ ହେବନି ଯେ ଯିଏ ବି ପକ୍ଷ ରହିବ ସେ କେବେ ବି ଏଭଳି ଏକ ନିର୍ମମ ଆଉ ଏଭଳି ଏକ ବର୍ବର କାଣ୍ଡକୁ କେବେ ବି ସମର୍ଥନ କରିବନି। ମୁଁ କହୁଛି ବାଲେଶ୍ୱର କଥା, ଯେଉଁଠି ଜନ୍ମ କଲା ପୁଅ ମାଆକୁ ଯେଉଁଭଳି ଭାବେ ନିର୍ଯାତନା ଦେଇଛି, ଯେଉଁଭଳି ଭାବେ ଶାରୀରିକ ଭାବେ ଆକ୍ରମଣ କରିଛି, ଆପଣ ଦେଖୁଥିବେ ଆଜି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ତାର ଭିଜୁଆଲ। କିଛି ଦିନ ତଳେ ବରଗଡ଼ରେ ଏମିତି ହେଇଥିଲା, ଯେଉଁଠି ଜଣେ ଶାଶୁଙ୍କୁ ତାଙ୍କ ବୋହୂ ଏଭଳି ନିର୍ଯାତନା ଦେଇଥିଲା। ଆଜି ଆଉ ଗୋଟେ ଘଟଣା ଘଟିଛି ବରୀରେ, ଯେଉଁଠି ମାଆକୁ ହତ୍ୟା କରି ଫେରାର ହେଇଯାଇଛି ପୁଅ। କାହିଁକି ଏମିତି ଘଟୁଛି? କାହିଁକି ସମ୍ପର୍କରେ ସମ୍ପର୍କ ହୁଗୁଳା ହେଉଛି? ସାମାଜିକ ବିଧି ବ୍ୟବସ୍ଥା ଭିତରେ ଏଭଳି ହେଉଛି କାହିଁକି? ତାର କାରଣ ଖୋଜିବା ଆଉ କାହିଁକି ଏଭଳି ହେଉଛି, ସେ ଘଟଣା ଉପରେ କିଭଳି ରୋକ ଲଗାଯାଇପାରିବ ସେ ସମ୍ପର୍କରେ ବି ଆଲୋଚନା କରିବା। କାରଣ ଯାହା ତଥ୍ୟ କହୁଛି, ରିପୋର୍ଟ କହୁଛି, ଯାହା 50%ରୁ ଅଧିକ ବୟୋଜ୍ୟେଷ୍ଠ ନିର୍ଯାତନାର ଶିକାର ହେଉଛନ୍ତି ସାରା ଦେଶରେ। 44% କ୍ଷେତ୍ରରେ ପବ୍ଲିକଲି ଅର୍ଥାତ୍ ସର୍ବସମ୍ମୁଖରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି ମାନସିକ ଏବଂ ଶାରୀରିକ ଭାବରେ ସମସ୍ତଙ୍କ ସାମ୍ନାରେ। ଆଉ ସବୁଠୁ ଚିନ୍ତାର କାରଣ ଯେଉଁ ଟପ୍ 5 ସିଟି ରହୁଛି ତା ଭିତରେ ଭୁବନେଶ୍ୱର ବି ଅଛି। ଆଉ ବଡ଼ କଥା ହେଉଛି ଶାରୀରିକ ନିର୍ଯାତନା ପ୍ରାୟ 9% ଘଟୁଛି, ମାନସିକ ଭାବେ ନିର୍ଯାତନା ଦିଆଯାଉଛି 13%। ଆଲୋଚନା କରିବା ଯେଉଁମାନେ ଆଜି ମୋ ସହିତ ରହିବେ ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ମନସ୍ତତ୍ୱବିତ୍ ମ୍ୟାଡ଼ାମ ମଧୁମିତା ଦାସ, ମୋ ସହିତ ସାମିଲ ହେବେ ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ମୋ ସହିତ ସାମିଲ ହେବେ ସମାଜସେବୀ ମ୍ୟାଡ଼ାମ ନମ୍ରତା ଚଢ଼ା। ମଧୁମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଦେଖିଥିବେ ଆପଣ କ୍ଲିପିଂସ୍, କ'ଣ ରିଆକ୍ସନ୍ ଆସୁଛି? ଆପଣ ଦେଖିଲେ ବରଗଡ଼ରେ ଆମେ ତା ଉପରେ ବି ଆଲୋଚନା କରିଥିଲେ, ଆଜି ବାଲେଶ୍ୱରରେ ବି ସେମ୍, ଯେଉଁଠି ପୁଅ ମାରୁଛି ମାଆକୁ ଅତି ନିର୍ମମ ଭାବେ, ସେ ଦେଖିଲା ଭଳିଆ ଦୃଶ୍ୟ ବି ନୁହଁ ସେ।
ନା, ନିଶ୍ଚୟ ଭାବରେ ଲାଗୁଛି, ଖରାପ ବି ଲାଗୁଛି, ଆଉ ଲାଗୁଛି ଯେ ଆମେ କ'ଣ ଏତେ ମାନେ ମାନବିକତାକୁ ଭୁଲିଗଲେଣି କି? ଏମିତି କୋଉ ଭଳିଆ ପ୍ରୋଗ୍ରେସ ଇଏରେ ଆମେ ଅଛୁ? ଏଇଟା ଆଧୁନିକତା ନା ସ୍ୱାଧୀନତା ନା ସ୍ୱେଚ୍ଛାଚାରିତା?
କରେକ୍ଟ। ହୁଁ ହୁଁ
ତ ଏଇସବୁ ଭିତରେ କୋଉଠି ନା କୋଉଠି ଯୋଉଠି ନିର୍ଯାତନା ଗୁଡ଼ିକ ହେଉଛି, ତା ଭିତରେ ଆପଣ ଯୋଉ କହୁଛନ୍ତି ଭୁବନେଶ୍ୱର ହେଉଛି ଗୋଟେ ବଡ଼ ସିଟି ଯୋଉଥିରେ ଏଗୁଡ଼ିକ ହେଉଛି।
ହୁଁ ହୁଁ
ଗୋଟେ ଜିନିଷ ହେଉଛି ବିଭିନ୍ନ ପ୍ରକାର ସର୍ଭେର
କରେକ୍ଟ।
ଜିନିଷକୁ ନେଇକିନା, ଆମେ ସର୍ଭେକୁ ନେଇକିନା ତାର କେତେ ଦୂର ସତ୍ୟତା ଅଛି ସେ ବିଷୟରେ ଟିକେ ନିଶ୍ଚୟ ଆମେ ଯତ୍ନବାନ ହେବା।
ହୁଁ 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 ହୁଁ
ଦ୍ୱିତୀୟରେ NFHS data, National Family Health Welfare Survey data NFHS 4 ଯୋଉଟା କହୁଛି, ସେଥିରେ ବି ଏଇଭଳିଆ ଅଛି ଯେ ମନେକର 49% ହେଉଛନ୍ତି ଆଲକୋହଲ ଇନ୍ ଭିଲେଜ, ଗାଁ ମାନଙ୍କ ସ୍ଥିତିରେ ଦେଖିବା।
ହୁଁ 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 କରେକ୍ଟ। ହୁଁ
ଆଉ ବିଶେଷ ଭାବରେ ନିର୍ଯାତିତ ହେଉଛନ୍ତି ସୋସିଓ ଇକୋନୋମିକ କଣ୍ଡିସନ ଯୋଉଠି ଦୁର୍ବଳ ବା ଯେଉଁମାନେ ଏତେ ଭଲ ଭାବରେ ସୋସିଓ ଇକୋନୋମିକ କଣ୍ଡିସନ, ଆର୍ଥିକ ସ୍ଥିତି ଯେଉଁମାନଙ୍କର ଭଲ ନାହିଁ।
ହୁଁ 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 ଆବସୋଲ୍ୟୁଟଲି। ହୁଁ ହୁଁ
ମାନସିକ ସ୍ଥିତି, ଆର୍ଥିକ ସ୍ଥିତି ସବୁବେଳେ ସପ୍ଲିମେଣ୍ଟ କରେ ମାନସିକ ସ୍ଥିତିକୁ। ଆମେ ଯେତେ ସ୍ପିରିଚୁଆଲ କଥା କହିବା, ଯେତେ କହିଲେ ବି ଗୋଟେ ଜିନିଷ ହେଉଛି ଘରେ ଯଦି ଅଭାବ ଅଛି, ଗରିବୀ ଅଛି, ତାହେଲେ ନିଶ୍ଚୟ ଭାବରେ ସେଟା ଫ୍ୟାସିଲିଟେଟ୍ ହୁଏ ତାର ସୋସିଆଲ ଆକ୍ସନ ଏବଂ ଘରୋଇ ପାରିବାରିକ ସମ୍ପର୍କକୁ ନେଇକି।
ହୁଁ
ତ ଏସବୁ ଇଏରେ କୋଉଠି ନା କୋଉଠି ତାଙ୍କର ମାନସିକ ସନ୍ତୁଳନ ହରଉଛନ୍ତି ଏଇ ଯୋଉ ଯୁବପିଢ଼ି।
ହୁଁ ହୁଁ
ତା ଭିତରେ ସେମାନେ ତାଙ୍କର ମା ବାପା ଯେଉଁମାନଙ୍କ ପ୍ରତି ସେମାନେ କେୟାରଫୁଲ ହେବା କଥା, ଯେଉଁମାନଙ୍କ ଦ୍ୱାରା ସେମାନେ ବଢ଼ିଛନ୍ତି, ଲାଳନ ପାଳନ ହେଇକି ଆଜି ଏଡ଼େ ବଡ଼ରୁ ଏଠିକି ଆସି ପହଞ୍ଚିଛନ୍ତି, ସେ ବିଷୟ ଭୁଲି ଯାଉଛନ୍ତି। ଆଉ ଗୋଟେ କଥା ହେଉଛି, ନିଶ୍ଚୟ ଭାବରେ ଗୋଟେ ଛୋଟ ଜିନିଷଟା ଅଛି। ମହାତ୍ମା ଗାନ୍ଧୀ କହୁଥିଲେ, କିଛି ଲୋକ ଗଲେ ମହାତ୍ମା ଗାନ୍ଧୀଙ୍କୁ ଡାକିବା ପାଇଁ ଯେ ଆମେ ଗୋଟେ ଅନୁଷ୍ଠାନ ଇନାଗୁରେଟ୍ କରୁଛୁ, ଆସିବେ କି?
ହୁଁ
ମହାତ୍ମା ଗାନ୍ଧୀ ପଚାରିଲେ ଯେ ତମେ କୋଉ ଭଳିଆ ଅନୁଷ୍ଠାନ କରୁଛ?
ହୁଁ
ନା, ଗୋଟେ ବୃଦ୍ଧାଶ୍ରମ। ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ଏଭଳିଆ ଗୋଟେ ଭାରତର ସ୍ୱପ୍ନ ଦେଖୁନି ଯୋଉଠି ବୃଦ୍ଧ ଏବଂ ବୃଦ୍ଧା ମା ବାପା ଏତେ ନେଗ୍ଲେକ୍ଟ ହେଇଯିବେ ଯେ ସେମାନେ ଗୋଟେ ଆଶ୍ରମରେ ଯାଇ ରହିବେ, ଆଉ ସେ ଆଶ୍ରମ ମୋ ଦ୍ୱାରା ଉଦ୍ଘାଟନ ହବ।
ହୁଁ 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 ଯୋଉଟାକି ଆମ ସଂସ୍କୃତିର ପରିଚୟ ଦିଏ, ଯୋଉ ବଣ୍ଡିଙ୍ଗଟା, ଫ୍ୟାମିଲି ବଣ୍ଡିଙ୍ଗଟା।
ମୁଁ ସେ ଆଶ୍ରମକୁ, ହଁ, ମୁଁ ସେଭଳିଆ ଅନୁଷ୍ଠାନ କରିବାକୁ ଯିବି ନାହିଁ।
ହୁଁ
କିନ୍ତୁ ଆଉ ଗୋଟେ ମନରେ ବି ଆସେ, ଏବେ ସାମାଜିକ ସ୍ଥିତିକୁ ଦେଖିକି ବେଳେବେଳେ ଲାଗୁଛି ଯେ ନାଇଁ, ଅଲଗା ଦେଶ ବିଦେଶରେ ଯେମିତି ଚାଲିଛି, ଅଲଗା ରାଜ୍ୟରେ ଚାଲିଛି ଯେ alternative care for the old age people, ଯୋଉ ଜେରିଆଟ୍ରିକ୍ କେୟାରକୁ କେମିତି ସମୃଦ୍ଧ କରିବା, କେମିତି ସୁଦୃଢ଼ କରିବା।
ହୁଁ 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 ମ୍ୟାଡ଼ାମ, ଯଦି ଏ ପର୍ଟିକୁଲାର କେସ୍ ଉପରେ ନଜର ପକାଇବା, ରିଜନ ବି ସେମିତି ବହୁତ ବଡ଼ ନୁହଁ। ଗୋଟେ ନାତି ନାତୁଣୀଙ୍କ ପାଇଁ ତାଙ୍କୁ ନେଇକି ଗୋଟେ ଇସ୍ୟୁ ହେଉଛି।
ହଁ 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 ହୁଁ
ସେଠି ଆପଣ ଯେମିତି ଦେଖିଲେ ଜମିବାଡ଼ିକୁ ନେଇକି ହେଲା, ତାଙ୍କୁ ପାଳି କରିକି ଜଣେ ମା ରହୁଥିଲା, ପିଲାଙ୍କ ପାଖରେ ମା ରହୁଥିଲେ।
ନେଇକି ହେଇଥିଲା। ହୁଁ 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 ହୁଁ
ତ ଯାହା ତଥ୍ୟ ଯାହା କହୁଛି, 65% ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାଙ୍କ ପାଖରେ ଅର୍ଥନୀତି ଫାଇନାନ୍ସିଆଲି ସେମାନେ ଡିପେଣ୍ଡାଣ୍ଟ, ତାଙ୍କ ପାଖରେ କିଛି ଉତ୍ସ ନାହିଁ ଇନକମ୍ର।
ବୟୋଜ୍ୟେଷ୍ଠ ବ୍ୟକ୍ତି। ହୁଁ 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 ନିଶ୍ଚୟ ମ୍ୟାଟର କରେ।
ଏଇଟା ଗୋଟେ ମ୍ୟାଟର କରୁଛି।
ଫାଇନାନ୍ସିଆଲି ଯଦି ଯୋଉଠି ଅଛି ବାପା ମା ମାନେ ଟିକେ ଯୋଉମାନେ ସଚେତନ ମା ବାପା, ସେମାନେ ମଲା ପରେ ତ ସେମାନେ ଇମୋସନାଲ ମା ବାପା ହେଇଥିଲେ ତ କରିଦେଇକି ଯାଆନ୍ତେ।
ହୁଁ ହୁଁ ହୁଁ
କାହିଁକି ଯୋଉମାନେ ଟିକେ ପାଠ ପଢିଛନ୍ତି କହୁଛନ୍ତି ଆମ ମୃତ୍ୟୁ ପରେ ଆମ ସମ୍ପତ୍ତି ତ ଆମ ପିଲାଙ୍କ ପାଖକୁ ଯିବ।
ହୁଁ ହୁଁ
ତ ବହୁ ଜଣ ବେଳେବେଳେ ନିଅନ୍ତି ପ୍ଲି ଯେ ନାଇଁ, ଆପଣ ଏବେଠୁ ୱିଲ୍ କରିଦିଅନ୍ତୁ।
ହୁଁ।
ପିଲାମାନେ ପ୍ରେସର ବି ପକାନ୍ତି ୱିଲ୍ କରନ୍ତୁ।
ବୋଲି। କିନ୍ତୁ ମେନି ପେରେଣ୍ଟସ୍ ମୁଁ ଦେଖିଛି ସେମାନେ କରନ୍ତି ନାହିଁ ଏଇଥିପାଇଁ ଯେ ତାଙ୍କର ଗୋଟେ ଭୟ ଥାଏ ଯେ ସେମାନେ ଦ ମୋମେଣ୍ଟ ସେମାନେ ତାଙ୍କ ନାଁରେ ୱିଲ୍ କରିଦେବେ, ନେକ୍ସଟ ଡେ ସେମାନେ ନେଗ୍ଲେକ୍ଟ ହେବେ। ଆଉ ଆମେ ସମାଜରେ ବି ଦେଖୁଛୁ ସେୟା ହେଉଛି କିଛି ଜଣ ମା
ମ୍ୟାଡ଼ାମ, ଯଦି ଏଇ କେସ୍କୁ ଆସିବା, ଗୋଟେ ଯେହେତୁ ଆପଣ ମନସ୍ତତ୍ଵବିତ୍, ତ ଏଇଟା ଗୋଟେ ଇନଷ୍ଟାଣ୍ଟ ରିଆକ୍ସନର ଏଇଟା ପ୍ରତିଫଳନ ନା ବହୁତ ଦିନର ଯେଉଁ ଅସନ୍ତୋଷଟା ଚାପି ହେଇଥିବ ଗୋଟେ? କାରଣ ଯେଉଁଭଳି ଭାବେ ନିର୍ଦ୍ଦୟ ଭଳିଆ ଯେଉଁଭଳି
କ୍ଲିପିଙ୍ଗସ୍, ହଁ, ସେ ତାକୁ ଦେଖିଲେ ଲାଗୁନି ଯେ ଏଇଟା ଇନଷ୍ଟାଣ୍ଟ, ମାନେ ଇନଷ୍ଟାଣ୍ଟ ନିଜର ରାଗ ସେ କଣ୍ଟ୍ରୋଲ କରିପାରୁନାହାନ୍ତି, କରିଛନ୍ତି।
ହଁ
ବଟ୍ ଆଉ ଗୋଟେ ବି ଜିନିଷ ଲାଗୁଛି ଯେ ସେ ଭଦ୍ର ମହିଳା ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିଏ କିନ୍ତୁ ନିର୍ଯାତନାର ଶିକାର ହେଉଛନ୍ତି, କାହିଁକିନା ତାଙ୍କର ଫେସିଆଲ ଏକ୍ସପ୍ରେସନ କିଛି ଟୋଟାଲି ବ୍ଲାଙ୍କ।
ହୁଁ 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 ହୁଁ
ସେ ଯେଉଁ ପୋଲିସ ତାଙ୍କୁ ନେଲା, ଇଏ କଲା, ତାଙ୍କୁ ପଚାରୁଛି, ସେ କିଛି କହିପାରୁନାହାନ୍ତି।
ହୁଁ ହୁଁ
ତା ମାନେ କୋଉଠି ନା କୋଉଠି ସେ ଏତେ ସପ୍ରେସ୍, ଏତେ ଅପ୍ରେସ୍ ଆଉ ଭୟଭୀତ ବି ଅଛନ୍ତି।
ହୁଁ ଭୟଭୀତ ବି ଅଛନ୍ତି, କାରଣ କହୁଛନ୍ତି ମୋ ପୁଅର ସେମିତି କିଛି ଦୋଷ ନାହିଁ, ତ ସେଇଭଳି ରିଆକ୍ସନ ଯେଉଁ ଦେଉଛନ୍ତି ଭୟରେ ପୁଣି କେତେବେଳେ, କାରଣ ଆଉ ସବୁଠୁ ବଡ଼ କଥା ହେଲା ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ମାଡ଼ ହେଉଛି, ଆମେ କେହି ରିଆକ୍ଟ କରୁନେ।
ହଁ, ସେ ରିଆକ୍ସନ ଦଉଛନ୍ତି, ହଁ, ରିଆକ୍ଟ କରୁନାହାନ୍ତି।
ବରଗଡ଼ରେ ବି ସେମିତି ହେଇଥିଲା, ଏଠି ବି ସେମିତି ହେଲା।
ପରିବାର, ହଁ, ପରିବାର ପାରିବାରିକ ଇଏରେ ବି ନାହିଁ, ତାଙ୍କ ସାହି ପଡ଼ିଶାର ବି ନାହିଁ।
ହୁଁ ହୁଁ
ତ କୋଉଠି ନା କୋଉଠି ସମସ୍ତେ ଟିକେ ନିରବଦ୍ରଷ୍ଟା ହେଉଛନ୍ତି।
ହୁଁ ହୁଁ ହୁଁ
ତ ଏଥିରେ ଯଦି ଯେପର୍ଯ୍ୟନ୍ତ ସେମିତି ଯେମିତି ୱିମେନ୍ ଭାୟୋଲେନ୍ସରେ ହେଉଥିଲା, ଯେମିତି ସେଟା ବଢ଼େଇ ଦେଲା, ପିପିଲିରୁ ଗାଡ଼ି ଭିତରୁ 2 ଜଣଙ୍କୁ ନେଇକିନା ସେମାନେ ତାକୁ ଅସଦାଚରଣ କଲେ, ଗାଡ଼ିରେ ଫୁଲ୍ ଅଫ୍ ଲୋକ, ତାହେଲେ ଆମେ କ'ଣ ସେଠି ନିଶ୍ଚୟ ଭାବରେ ଗୋଟେ ଆନ୍ଦୋଳନ ହେବା କଥା ଯେ ଏଭଳିଆ କାହିଁକି ହେଉଛି।
କରେକ୍ଟ। ହୁଁ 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 ନିହାତି। ହୁଁ
ଆଉ ଏ ସମାଜରେ ଆଜି ଏ ପୁଅ କରୁଛି, କାଲି ତାକୁ ଦେଖିକି ତା ନେକ୍ସଟ ଆର ଘର ହେବ, ତାର ନେକ୍ସଟ ଆର ଘର ହେବ।
କରେକ୍ଟ। ହୁଁ ହୁଁ ହୁଁ
ମୁଁ ଯେମିତି ଆରଥରକ ବି କହିଥିଲି, ସେ ଏପିଡେମିକ୍, ମାନେ ଏପିଡେମିକ୍ ଏମିତି ଭାବରେ ବ୍ୟାପିବ ଯଦି ଏତିକି ବେଳୁ ଆମେ ଅଲ୍ଟରନେଟିଭ୍ କେୟାର ବ୍ୟବସ୍ଥା ନ କରିବା, ସୋସିଆଲ ସିକ୍ୟୁରିଟି
ହୁଁ ହୁଁ ଏକ୍ଜାକ୍ଟଲି ଆପଣ ଯେଉଁ କହୁଥିଲେ ଫରେନ୍ କଥା କୁହନ୍ତୁ କିମ୍ବା ଓଡ଼ିଶା ଇଣ୍ଡିଆର କିଛି ଷ୍ଟେଟ୍ ଅଛି, ତ ସେଠି କ'ଣ ଫ୍ୟାସିଲିଟି ଥାଏ, କ'ଣ ବ୍ୟବସ୍ଥା ଥାଏ?
ଅଲଗା ରାଜ୍ୟ ଏଠି ଦେଖନ୍ତୁ, ମାନେ ଆପଣ ଟିକେ ଅଲଗା ରାଜ୍ୟକୁ ଯାଆନ୍ତୁ, ଜଷ୍ଟ କ୍ରସ୍ ବର୍ଡର, ବେଶୀ ଦୂରକୁ ବି ଯାଆନ୍ତୁନି, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, କେରଳାରେ କ'ଣ ଅଛି ନା ତାଙ୍କର ଅଛି ଡେ ବୋର୍ଡିଂ।
ହଁ ହୁଁ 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 ହୁଁ
ଆମର ଏଠି ବି ଆମେ ଆରମ୍ଭ କରି କିଛି ଜଣ ମୁଁ ଜାଣିଛି, କିଛି ଜଣ ଅଛନ୍ତି ବୟୋଜ୍ୟେଷ୍ଠ ଅନୁଷ୍ଠାନ, ସେମାନେ ଆରମ୍ଭ କରିଥିଲେ ମାନେ ରିକ୍ରିଏସନ୍ ସେଣ୍ଟର, ମାନେ ସେଇ ରିକ୍ରିଏସନ୍ ସେଣ୍ଟରକୁ କମ୍ୟୁନିଟିରେ ଥିବ, ସେମାନେ 2-4 ଘଣ୍ଟା ସେଠିକି ଆସୁଛନ୍ତି।
ହୁଁ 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 ହୁଁ
ଆଉ ଗୋଟେ ଜିନିଷ ହେଉଛି କେରଳାରେ କ'ଣ ହେଉଛି, ଡେ ବୋର୍ଡିଂରେ ସେମାନେ ସକାଳୁ ପଳେଇ ଆସନ୍ତି 8ଟାରୁ, ରାତି 8ଟାରେ ବା 9ଟାରେ ଯାଆନ୍ତି ଘରକୁ। ଘରକୁ ଗଲା ପରେ ଯେଉଁ ଅଳ୍ପ ସମୟ ସେମାନେ ରହୁଛନ୍ତି, ନାତି ନାତୁଣୀଙ୍କ ସାଙ୍ଗେ ଖେଳିଲେ, ପୁଅ ବୋହୂ ମାନେ ବି ଏତେ ପ୍ରେସରାଇଜ ହେଲେନି ଫୁଲ୍ ଡେ ତାଙ୍କ ସାଙ୍ଗରେ ରହିକି।
ହୁଁ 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 ହୁଁ
ତ ଅଲ୍ଟରନେଟିଭ୍ କେୟାର ଏଇଭଳିଆ ବି ଦିଆଯାଉଛି।
ହୁଁ
ଆଉ ବିଦେଶରେ ଯଦି ଆମେ ରାଜ୍ୟ ଆମ ମାନେ ଦେଶ ବାହାର କହିବା, ମୋତେ ଲାଗେ ସ୍କାଣ୍ଡିନେଭିଆନ୍ କଣ୍ଟ୍ରିର ଭଲ ମଡେଲ ଅଛି, ଅଷ୍ଟ୍ରେଲିଆର ଭଲ ମଡେଲ ଅଛି।
ହୁଁ
ସେଠି ସେମାନେ କ'ଣ କରନ୍ତି, ହୋମ୍ ବେସ୍ଡ କେୟାର, ମାନେ ଆମର ଗୋଟେ ଜେରିଆଟ୍ରିକ୍ କେୟାର ଦରକାର ହେଲେ ଆମେ ଗୋଟେ ଅନୁଷ୍ଠାନକୁ ଯାଉଛୁ, ତାଙ୍କର ନର୍ସିଂ ଷ୍ଟାଫ୍ ମାନେ ତାଙ୍କ ଘରକୁ ଆସିବେ।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ ସମାଜସେବୀ ନମ୍ରତା ମ୍ୟାଡ଼ାମ। ନମ୍ରତା ମ୍ୟାଡ଼ାମ, ଦୁଇଟି ଘଟଣା ବରଗଡ଼ରେ ଘଟିଥିଲା, ଆଜି ବାଲେଶ୍ୱରରେ ଦେଖିଥିବେ ଆପଣ ଭିଜୁଆଲ, ଆପଣଙ୍କ ରିଆକ୍ସନ କ'ଣ ଏଭଳି ଭିଜୁଆଲ ଯାହାକି ସାମାଜିକ ବ୍ୟାଧି ଗୋଟେ ସମସ୍ୟା ରୂପେ ଦେଖାଯାଉଛି?
ନିଶ୍ଚିତ। ଯେ ଦେଖନ୍ତୁ, ପୂର୍ବରୁ ବି ଏମିତି ନିର୍ଯାତନା ଏଇ ସବୁ ଯୋଉମାନେ ବୃଦ୍ଧ ଲୋକ, ଯୋଉମାନେ ଦୁର୍ବଳ ଅସହାୟ, ତାଙ୍କ ଉପରେ ହୁଏ।
ହୁଁ
କିନ୍ତୁ ଏବେ due to the smartphone ଆଉ ଟେକ୍ନୋଲୋଜି ପାଇଁ ଏଇ ସବୁ ଗାଁ ଭିତରେ ହେଇଥିବା ବି ଦୁର୍ଘଟଣା ସେ ଫୋନରେ ସମସ୍ତେ ରେକର୍ଡ କରିକି ମିଡିଆରେ ଦଉଛନ୍ତି ଏବଂ ଆପଣ ମାଧ୍ୟମରେ ତାଙ୍କୁ ଦେଖେଇକି ଲୋକଙ୍କୁ ସଚେତନ କରୁଛନ୍ତି।
ହୁଁ
କିନ୍ତୁ ଏଇ ପ୍ରକାରର ଜିନିଷ ମାନେ ଆମେ ତ କେବଳ ମାତ୍ର ଆଗେ କହୁଥିଲୁ ଯେ ସହରାଞ୍ଚଳର ଝିଅମାନେ ଟିକେ ବେଶୀ ଶିକ୍ଷିତ ହେଇଗଲେ ସେ ବାପା ମାର କେୟାର ନେଉନାହାନ୍ତି। କିନ୍ତୁ ଏବେ ଆମେ ଦେଖିବାକୁ ପାଇଲୁ ଯେ ଯୋଉଟା ଛୋଟ ଛୋଟ କସ୍ବା, ଛୋଟ ଯୋଉ ଗାଁ ଗହଳି, ଏଇ ସବୁ ଜାଗାରେ ବି ଯୋଉମାନେ ବୃଦ୍ଧ ଅଛନ୍ତି, ଦୁର୍ବଳ ଅଛନ୍ତି, ଅସହାୟ ଅଛନ୍ତି, ଯୋଉମାନଙ୍କର କିଛି ସୋସିଆଲ ସିକ୍ୟୁରିଟି ନାହିଁ, ସୋର୍ସ ଅଫ ଇନକମ ନାହିଁ, ସେମାନେ ବେଶୀ ନିର୍ଯାତନାର ଶିକାର ହୁଅନ୍ତି। ଏଇଟା ଗୋଟେ ପ୍ରକୃତିର ନିୟମ। ଏଇଥରେ କୌଣସି ମଡେଲ କୌଣସି ଜିନିଷ କାମ ଦବନି। ଏଇଠି ନେଚର ନିୟମ, ଯୋଉମାନେ ସବଳ ସେମାନେ ଦୁର୍ବଳକୁ ନିର୍ଯାତନା ଦିଅନ୍ତି, ଅତ୍ୟାଚାର କରନ୍ତି। ଆଉ ଯୋଉ ଜାଗାରେ ଆମେ ଦେଖୁଛୁ ତାଙ୍କର ପରମ୍ପରା ସଂସ୍କୃତିର ଦୁହାଇ ଦେଇକି ବି ବହୁତ କିଛି ଜାଗାରେ ଡର ମାଧ୍ୟମରେ, ସମାଜ ମାଧ୍ୟମରେ ବି ସେମାନେ ଟିକେ ବୋହୂମାନେ ଡରୁଥିଲେ କିମ୍ବା ଏଇ ପ୍ରକାର ନିର୍ଯାତନା ଦଉନଥିଲେ, ଏବେ ଧୀରେ ଧୀରେ ସେଇଟା ବି କମି ଯାଉଛି। ତ ଏ ବହୁତ ଗୁଡେ ଜିନିଷ ଆମର ଇଣ୍ଡିଆର ସବୁ ଜିନିଷ ଗୋଟେ ବିଭିନ୍ନ ପ୍ରକାରରେ, ଏଇ ଜାଗାରେ ଗୋଟେ ଶ୍ରବଣ କୁମାର ପରି ପୁଅ ବି ହଉଛି, ଏମିତି ବି ପୁଅ ହଉଛି ଯେ ତା ସ୍ତ୍ରୀ ତାଙ୍କ ମାକୁ ବାଡଉଛି, ସେ ମୁକ ଦ୍ରଷ୍ଟା ହେଇକି ଅନଉଛି ଯେ ମୋ ସ୍ତ୍ରୀ ଯାହା କରୁଛି ଠିକ କରୁଛି। ତ ବହୁତ ପ୍ରକାର ଜିନିଷ ଆମେ ଏଇ ଘରେ ଏଇ ଜିନିଷଟା ଦେଖୁଛୁ, ଆଉ ଗୋଟେ ସେକେଣ୍ଡ ଘରେ ଅଲଗା ପ୍ରକାର ଜିନିଷ ଦେଖିବାକୁ ପାଉଛୁ। ତ ଏତେ ଅଧିକ ପପୁଲେସନ ଯୋଉଠି କାହାର ସୋସିଆଲ ସିକ୍ୟୁରିଟି ନାହିଁ, ବାପା ମା ଟ୍ରିଟମେଣ୍ଟ କରିବା ପାଇଁ ପିଲାମାନେ ବାପା ମାକୁ ହସ୍ପିଟାଲରେ ଛାଡିକି ପଳେଇ ଯାଆନ୍ତି ବିନା ଆଡମିଟ କରେଇକି, ସେ ପୁଅ ବିଦେଶ ପଳେଇ ଯାଉଛି, ମାକୁ ଏୟାରପୋର୍ଟରେ ଛାଡିକି ପଳେଇ ଯାଉଛି।
ହୁଁ ହୁଁ
ଏଇ ପ୍ରକାରର ଏଇ ସବୁ ଜିନିଷ ଯୋଉଟା ହଉଛି, ଯେହେତୁ ଆମର ଲୋକମାନେ ଗୋଟେ ଯୋଉ ସଞ୍ଚୟ କରନ୍ତି, ସବୁବେଳେ ଗୋଟେ ପୁଅ ପାଇଁ ଇନଭେଷ୍ଟ କରନ୍ତି, ଝିଅ ପାଇଁ କେବେ ବି କରନ୍ତି ନାହିଁ। ପରିବାରରେ ଯଦି ବାପା ମା ଉଭୟ ଝିଅ ଏବଂ ପୁଅ ଭିତରେ ପୁରାପୁରି ସଠିକ ଭାବରେ ଯଦି ଠିକ ସେ ଇନଭେଷ୍ଟ କରିବେ, ତାଙ୍କର ପରମ୍ପରା, ସଂସ୍କୃତି, ଆର୍ଥିକ ପରିସ୍ଥିତି, ତାଙ୍କର ଯାହା ବି କିଛି, ତାହେଲେ ଆମେ ଭାବିବୁ ସେ ଉଭୟ ପୁଅ ଝିଅ ଦାୟିତ୍ୱ ନେଇକି ପିଲାର କଥା ବୁଝିବେ।
ଓକେ ମ୍ୟାଡ଼ାମ, ମୁଁ ଆସିବି ଡିସ୍କସନ୍ ପାଖକୁ, ଆପଣଙ୍କ ପାଖକୁ ଆସିବି, କିନ୍ତୁ କିଛି ପ୍ରତିକ୍ରିୟା ରହିଛି ସାଧାରଣ ଜନତାଙ୍କ ମଧ୍ୟରେ, ଏହା ନେଇ କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିବା, ମୁଁ ପୁଣି ଆଗକୁ ଆଲୋଚନା ବଢ଼ାଇବି।
ପୁଅ କେବେ ମାଆକୁ ବାଡ଼େଇବା ଉଚିତ ନୁହେଁ, କାରଣ ସେ ଗର୍ଭଧାରିଣୀ ମା 10 ମାସ ତାକୁ ଜନ୍ମ କରିଛି, 10 ମାସ ପେଟରେ ଧରିକି କେତେ କଷ୍ଟରେ ତା ହାତ ଧରିକି ଚଲେଇ ଶିଖେଇଛି, ତାକୁ ଖୁଆଇ ଶିଖେଇଛି, ଦୁନିଆକୁ ଆଲୋକ ଦେଖେଇଛି। ଏତେ କଥା ଦେଲା ପରେ ଯଦି ସିଏ ସେଟା ମାନେ ତାର ଭୁଲି ଯାଇକରି ମାଆକୁ ହାତ ଉଠଉଛି, ଏଇଟା ୟାଠୁ ଭଳି ଦୁଃଖ ଆଉ ଲଜ୍ଜାର କାରଣ କିଛି ନାହିଁ।
ସ୍ତ୍ରୀ ଭାବେ ପୁଅ ମା ସପୋର୍ଟ ନେଇ ମୋତେ ଅତ୍ୟାଚାର କରୁଛି ଏବଂ ମା ଭାବେ ମା ମଧ୍ୟ ଭାବନ୍ତି ଯେ ପୁଅ ମୋର ବଦଳିଗଲା ଏବଂ ମା ସପୋର୍ଟ ପୁଅ ସ୍ତ୍ରୀ ସପୋର୍ଟ ନେଇ ମୋତେ କିଛି କହୁଛି।
ମୋତେ ମୋ ଶାଶୁ ଝିଅ ଭଳିଆ ଦେଖନ୍ତି ଆଉ ମୁଁ ବି ତାଙ୍କୁ ବହୁତ ମା ଭଳିଆ ଦେଖେ। ଆଉ ଏସବୁ ଯେଉଁ ସମାଜରେ ଘଟଣା ହେଉଛି, ସେଟା ବହୁତ ନିନ୍ଦନୀୟ, ଏଭଳି ଘଟିବା କଥା ନୁହେଁ। ପ୍ରଥମେ ତା ଝିଅଟି ବାହା ହେଇକି ଶାଶୁ ଘରକୁ ଆସିଲା ପରେ ତାଙ୍କ ଶାଶୁ ତାଙ୍କୁ ଯଦି ଝିଅ ଭଳିଆ ଦେଖିବେ, ନିଶ୍ଚିତ ଗୋଟେ ବୋହୂଟେ ତାଙ୍କୁ ମା ଭଳିଆ ଦେଖିବ।
ନିହାତି ମ୍ୟାଡ଼ାମ, ରିଆକ୍ସନ୍ ଆପଣ ଶୁଣୁଥିଲେ। ମଧୁମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଗୋଟେ କଥା କୁହାଯାଉଛି, ଯିଏ ବୋହୂ ହେଇକି ଯାଉଛି ସିଏ ବି କେତେବେଳେ ଝିଅ ଥିଲା, କିନ୍ତୁ ସିଏ ବି ଯେତେବେଳେ ଯାଉଛି ଗୋଟେ ଶାଶୁ ଆଉ ବୋହୂ ଭିତରେ ଯେଉଁ ସମ୍ପର୍କଟା ରହୁଛି ସେ ସମ୍ପର୍କର ବଣ୍ଡିଂଟାରେ ଫାଟ ରହୁଛି। ଗୋଟେ ଶାଶୁ କେବେଳେ ଗୋଟେ ବୋହୂକୁ ଝିଅ ବୋଲି ଗ୍ରହଣ କରିପାରୁନାହାନ୍ତି, କିମ୍ବା ଗୋଟେ ଝିଅ କେତେବେଳେ ଶାଶୁକୁ ମା ବୋଲି ଗ୍ରହଣ କରିପାରୁନାହାନ୍ତି।
କରିପାରୁନି।
ତ ଏଇ ଯେଉଁ ଡିଫରେନ୍ସଟା ରହୁଛି ତାର ପରିଣାମ ଆସୁଛି, କାରଣ ବରଗଡ଼ରେ ସେଠି ଶାଶୁଙ୍କୁ ବୋହୂ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା।
ବୋହୂ ନିର୍ଯାତନା କରୁଥିଲେ। ଆକ୍ଚୁଆଲି ଗୋଟେ ମା ମାନେ ସେ ଯେମିତି କହିଲେ, ତାଙ୍କ ମତାମତ ଦେଲେ ଯେ ସେ ଭାବୁଛନ୍ତି ଯେ ତାଙ୍କ ଶାଶୁ ମା ଭଳିଆ ସେ ଦେଖନ୍ତି ତାଙ୍କୁ, ବୋହୂ ଝିଅ ଭଳିଆ ଦେଖନ୍ତି, ସେଥିପାଇଁ ତାଙ୍କର ପରିବର୍ତ୍ତନ କିଛି ଅସୁବିଧା ହୁଏନି।
ହୁଁ ହୁଁ
ଆକ୍ଚୁଆଲି ସବୁ ଏତେ ଆଇଡ଼ିଆଲ ସିଚୁଏସନ୍ ନାହିଁ।
ନାହିଁ। ହୁଁ
ଯେଉଁଠି ଏଜୁକେସନ୍ ଟିକେ ଅଛି, ଯେଉଁଠି ପେରେଣ୍ଟସ୍ ମାନଙ୍କର ଟିକେ ବାହାର ଦୁନିଆ ଦେଖୁଛନ୍ତି, ଜାଣୁଛନ୍ତି, କିଛି ଶିଖୁଛନ୍ତି।
ହୁଁ
ଆଉ ମୋତେ ଲାଗେ ତ ବେଷ୍ଟ ଦୁନିଆ ହେଉଛି ବର୍ତ୍ତମାନର ମେଜର ଚ୍ୟାଲେଞ୍ଜିଂ ଦୁନିଆ ହେଉଛି ସିରିଏଲ।
ହୁଁ
ତ ସିରିଏଲର ଇମ୍ପାକ୍ଟ ରହୁଛି, ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜେ ଯେଉଁଟା ଶୁଣିଛନ୍ତି ଯେ କେଉଁ ଭଳିଆ ଅତ୍ୟାଚାର ହେଉଥିଲା, ସେ ଯେଉଁ ରୁଡିମେଣ୍ଟାରୀ ତାଙ୍କର ଆଟିଚ୍ୟୁଡ଼ରୁ ବାହାରି ପାରୁନାହାନ୍ତି।
ହୁଁ ହୁଁ ହୁଁ
ତାଙ୍କର ନିଶ୍ଚୟ ଭାବରେ ଗୋଟେ ଜିନିଷର ଆବଶ୍ୟକତା ରହୁଛି ନିଜ ଆଟିଚ୍ୟୁଡ଼କୁ ପରିବର୍ତ୍ତନ କରିବା।
କରେକ୍ଟ।
କେତେବେଳେ ପରିବର୍ତ୍ତନ ହେବ? ଯେତେବେଳେ ଶାଶୁ ବୋହୂ ଏକାଠି ବସିବେ, ଏକାଠି ଭଲ ଗୋଟେ ଜିନିଷ ଦେଖାଏ କାଡବରୀ ସେୟାରିଂ, ଚକୋଲେଟ୍ର ସେୟାରିଂ, ତ ବହୁତ ଭଲ ଜିନିଷ ଏଇ ଗଣମାଧ୍ୟମରେ ଅଛି।
ହୁଁ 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 ହୁଁ
ତ ଏଇଟା କିଛି ବଡ଼ କଥା ନୁହଁ।
ହୁଁ
ଯେତେବେଳେ ଶାଶୁ କହୁଛନ୍ତି ବୋହୂଟାକୁ ଯେ ତୁ ଏଇ କାମ ତକ କରିଦେବୁ, କେଉଁ ବୋହୂ ଦେଖୁଛି ଜାଣୁଛି କି ଯେ ନାଇଁ ଏଇଟା ମୋତେ ମା କହିଲା ଭଳିଆ ସେ କହିଲେ ବୋଲି।
କରେକ୍ଟ।
ତ ଏଇଟା ଭାରି ଚ୍ୟାଲେଞ୍ଜିଂ ହେଇକିନା ଆସୁଛି ନାଇଦର, ହଁ, ବୋଥ୍ ସାଇଡ଼ରୁ।
ହୁଁ, ବୋଥ ସାଇଡରୁ। ହଁ ହଁ।
ଆଉ ସବୁଠୁ ବେଶୀ ପ୍ରେସରାଇଜ ଥାଆନ୍ତି ମୁଁ ଦେଖିଛି ବହୁତ ମାନେ ସ୍ୱାମୀମାନେ।
ହୁଁ ହୁଁ ହୁଁ
ତ ସେ କ୍ଷେତ୍ରରେ ଏବଂ ସ୍ତ୍ରୀଙ୍କର ଯଦି ସେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯଦି ସ୍ୱାମୀ ଅଛନ୍ତି, ସେ ବି ଚୁପଚାପ ରୁହନ୍ତି ସେ ସମୟରେ।
ହୁଁ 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 ହୁଁ
ଆଉ ଯଦି ଜଣେ ଯଦି ଏକାକୀ ଅଛି ତାହେଲେ ତାର ତ କଥା ନ କହିଲେ ଭଲ। ତ ଏଇସବୁ କ୍ଷେତ୍ରରେ ସ୍ୱାମୀମାନେ ବି ସ୍କୁଇଚ୍, ନା ମାକୁ କିଛି କହିପାରୁଛନ୍ତି ନା ସ୍ତ୍ରୀକୁ କିଛି କହିପାରୁଛନ୍ତି।
ହୁଁ
ଆଉ ସ୍ତ୍ରୀମାନଙ୍କର ଭଏସ୍ ବି ବହୁତ ଲାଉଡ ରହୁଛି ଏଇ କ୍ଷେତ୍ରରେ, ଆଉ ମା ବି ଆଡ଼ଜଷ୍ଟ କେତିକି କରିବେ। ତ ଏଇ ଯେଉଁ ବାଲାନ୍ସିଂ ପାଇଁ ଗୋଟେ କଳା, ମାନେ it's a skillful art.
ହୁଁ ଏଇ Generation ଗ୍ୟାପଟା ବେଶୀ ବଢୁଛି।
ହଁ, ଏଇ ଯେଉଁ ସ୍କିଲଫୁଲ୍ ଆର୍ଟକୁ ମ୍ୟାନେଜ କରିବା ପାଇଁ ଆମର ଗୋଟେ ନିହାତି ଗୋଟେ କଳା ରହିବା ଦରକାର ଯେ ମା ମାନେ ଶାଶୁମାନେ କୋଉ ଭଳିଆ ବିହେଭ୍ କରିବେ।
ହୁଁ ହୁଁ
ଆଉ ଶାଶୁମାନେ ଯଦି ଇନଭେଷ୍ଟ କରିଥିବେ ନା ଫାର୍ଷ୍ଟ 2-3 ଇୟର୍ ଖାଲି ବୋହୂଟାକୁ ଟିକେ ଭଲ ଫ୍ରିଡ଼ମ୍ ଦେଇକି ଟିକେ ଭଲ କଥା କହିକି, they will yield a good result.
ହୁଁ
କିନ୍ତୁ କ'ଣ ହେଉଛି, ଆମେ ସେଇ ସମୟରେ ଭାବି ଦେଉଛୁ ଯେ ନାଇଁ ସେ ଘରକୁ ଆସିଲା, ଏବେ ରୋଷେଇବାସ ଫୁଲ୍ କାମ ତାର, ଫୁଲ୍ ଦାୟିତ୍ୱ ତାର, ତ ସବୁବେଳେ କାମ ଆଉ କାର୍ଯ୍ୟରେ ତାକୁ ଏତେ ବ୍ୟସ୍ତ କରିଦେଉଛୁ, ତ ତାର ଡ୍ୟୁଟିଜ୍ ଆଉ ତା ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ସମ୍ମାନ, ସେଇ ଯେଉଁ ଜିନିଷଟା ଆମେ ଦବା ବଦଳରେ ଏକ୍ସପେକ୍ଟେସନ୍ ଟିକେ ଅଧିକା ରହିଯାଉଛି।
ହୁଁ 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 ହଁ
ଯଦି ଏକ୍ସପେକ୍ଟେସନ୍ ଟିକେ ଆମେ ପ୍ରାକ୍ଟିକାଲ ରଖିବା, ତାହେଲେ ନିଶ୍ଚୟ ଭାବରେ ଏଇ ଯେଉଁ ଶାଶୁ ବୋହୂ ସମ୍ପର୍କରେ ଯେଉଁ ବ୍ୟବଧାନଟା ବଢ଼ିଯାଉଛି, ସେ ବ୍ୟବଧାନ ନିଶ୍ଚୟ ଭାବରେ ଆମେ କମେଇ ପାରିବା।
ହୁଁ ହୁଁ ଓକେ, ନମ୍ରତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଏ ଯେଉଁ ସମ୍ପର୍କ ହୁଗୁଳା ହେଉଛି, ଆମ ଯାହା ଟପିକ୍ ଅଛି ସମ୍ପର୍କରେ ଯେଉଁ ସୁନାମି, ଆଗରୁ ବି ଏମିତି କହିପାରିବେନି ଯେ ଆଗରୁ ସବୁ ଠିକ୍ଠାକ୍ ଥିଲା, ଏବେ ହଠାତ୍ କେମିତି ବଢ଼ିଗଲା। କିନ୍ତୁ ଏବେ ଯେଉଁ ଆପଣ ଯେମିତି କହୁଥିଲେ ସାମ୍ନାକୁ ଆସୁଛି, ଖବର ଆସୁଛି, ମାମଲା ବି ଆଗକୁ ଆସୁଛି, କିନ୍ତୁ ପ୍ରକୃତରେ ଯେଉଁ ରିଜନ୍ ଗୁଡ଼ା ଦେଖୁଛନ୍ତି, ଯେମିତି ଆମେ କହୁଛେ କି ରୁରାଲ ବେଲ୍ଟରେ, କିନ୍ତୁ କଟକ ଭୁବନେଶ୍ୱରରେ ବି ଏମିତି ଘଟଣା ଆସୁଛି ଯେଉଁଠି ବାଲକୋନିରୁ ପୁଅ ଠେଲି ଦେଉଛି ମାଆକୁ ତଳକୁ ସମ୍ପତ୍ତି ପାଇଁ, ଜମିବାଡ଼ି ଗଣ୍ଡଗୋଳ ପାଇଁ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ନା, ଦେଖନ୍ତୁ, ଯେତେବେଳେ ଆମର ଜଗତୀକରଣ ଆରମ୍ଭ ହେଲା, ସବୁ ମ୍ୟାଟେରିଆଲିଷ୍ଟିକ ପାଇଁ ଆମର ବହୁତ ଇମ୍ପୋର୍ଟାନ୍ସ ହେଇଗଲା ଆମ ଜୀବନ ଶୈଳୀରେ। ସବୁ ଜିନିଷର ମାପକାଠି, ଭଲ ପାଇବା ସମ୍ପର୍କ, ଭାଇ ଭଉଣୀଙ୍କର, ଭାଇ ଭାଇଙ୍କର, ଭଉଣୀ ଭଉଣୀଙ୍କର ପୁରା ମେଟେରିଆଲିଷ୍ଟିକ ଉପରେ ଡିପେଣ୍ଡେଣ୍ଟ ହେଇକି ରହିଲା। ଆମେ ଦେଖିଲୁ ବାପା ମା ପାଖରେ ସମ୍ପତ୍ତି ଅଛି, ଯଦି ମା ପେନସନ ପାଉଛି, ତାର ପରିବାରରେ ଗୋଟେ ଯାହା ହଉ ସାରଗର୍ଭିତ ହିସାବରେ ସେ ରହିପାରିବ, ଟିକେ ସ୍ୱାଭିମାନ ସହ ରହିପାରିବ। ମାର ଯଦି ପେନସନ ନାହିଁ, ବାପାର ପେନସନ ନାହିଁ, ତାଙ୍କର କଣ ଅବସ୍ଥା ହଉଛି ସେଇଆ ବି ଆମେ ଦେଖିବାକୁ ପାଉଛୁ। ଏତେ ମେଟେରିଆଲିଷ୍ଟିକ ହେଇଯାଇଛି। ମୁଁ ତ ସବୁ ମୋର 20-25 ବର୍ଷର ଆମେ କେସ୍ ଦେଖୁଛୁ, ଯଦି ଗୋଟେ ମାଙ୍କର ଚାରିଟା ପୁଅ, ଚାରିଟା ପୁଅ ଭିତରେ ଯଦି କେହି ଗୋଟେ ହାଇଏଷ୍ଟ ପୋଜିସନରେ ଥିବ, ତାର ବୋହୂକୁ ବେଶୀ ସମ୍ମାନ ଦିଆଯାଏ, ତାର ବୋହୂର ବେଶୀ କଥା ଶୁଣନ୍ତି, ନଚେତ ଯୋଉମାନେ ଟିକେ ଯୋଉ ପୁଅଟା ଗାଁରେ ରହିକି କମ ପାଠ ପଢିକି ତାକୁ ସେବା କରନ୍ତି। ତ ବହୁତ ଗୁଡେ ଜିନିଷ ଆର ଉପରେ ଗୋଟେ ଫ୍ୟାକ୍ଟର ନୁହେଁ, ବହୁତ ଗୁଡେ ଫ୍ୟାକ୍ଟର ଥାଏ। ବାପା ମାଙ୍କର ସାଇକୋଲୋଜି, ବାପା ମା କେମିତି ତାଙ୍କର ପିଲା ତାଙ୍କର ସ୍ତ୍ରୀ ପ୍ରତି ବ୍ୟବହାର କରୁଛନ୍ତି, ସ୍ତ୍ରୀ କେମିତି ପର ଘରକୁ ଆସିକି ମାନେ ଶାଶୁ ଘରେ କେମିତି ସମ୍ମାନ ପାଉଛି, କେମିତି ତାର ଭିତରେ କମ୍ପେୟାର କରାହୁଏ। ଏଇ ଦେଖନ୍ତୁ, ଏବେ ରଜ ହଉ, ମାନେ ସାବିତ୍ରୀ ପର୍ବ ହଉ, ଗାଁ ଗହଳିରେ ଗୋଟେ ପର୍ବରେ ଭାରକୁ ନେଇକି କେତେ ବୋହୂମାନଙ୍କ ଭିତରେ କମ୍ପେୟାର କରାଯାଏ। ତ ଯେତେବେଳେ ବୋହୂମାନେ ଟିକେ ସବଳ ହେଇଯାଆନ୍ତି, ତାଙ୍କ ସନ୍ତାନ ଟିକେ ବଡ ହେଇଯାଏ, ସେମାନେ ଯେତେ କ୍ଷମତା, ମୁଁ କହିଲି ନା କ୍ଷମତା, everything is based on your power. ମୁଁ ପଲିଟିକ୍ସର କଥା କହୁନି, ପାୱାର ରିଲେସନସିପ। ଆପଣଙ୍କ ହାତରେ ଯେତେବେଳେ ଡିସିଜନ ମେକିଂ ର ପାୱାର ପଳେଇ ଆସେ, ସେ ସମୟ ସେମାନେ ଚାହାନ୍ତି ଯୋଉମାନେ ତାଙ୍କ ଉପରେ ନିର୍ଯାତନା କରୁଥିଲେ, ଯୋଉମାନେ ହଇରାଣ କରୁଥିଲେ, ତାଙ୍କ ଉପରେ ସେମାନେ ଏବେ ବହୁତ ଲୋକ ରିଭେଞ୍ଜଫୁଲ ହୁଅନ୍ତି, ବହୁତ ସ୍ତ୍ରୀ ଲୋକମାନେ କ୍ଷମାଶୀଳ ହୁଅନ୍ତି, ସବୁ ଭୁଲିକି ଭଲରେ ରହନ୍ତି। ଏଇ ଆ ଉପରେ ଗୋଟେ ବ୍ୟକ୍ତିର ବ୍ୟବହାର ବି ନିର୍ଭର କରେ, ଆପଣ କୋଉ ପରିବାରରୁ ଆସିଛନ୍ତି, କେମିତି ସଂସ୍କାର ପାଇଛନ୍ତି, ବାପା ମା କେମିତି ଶିଖେଇଛନ୍ତି, ବହୁତ ଗୁଡେ ଫ୍ୟାକ୍ଟର ଅଛି। ଆମେ ଗୋଟେ ଫ୍ୟାକ୍ଟର ଖାଲି ହବନି। ତ ବାପା ପୁଅ ବି ଯଦି ସମ୍ପତ୍ତି ପାଇଁ ସେ ମାକୁ ଠେଲି ଦଉଛି, ତାର ମାନେ ସେ ସେମିତି ମାଠୁ ସଂସ୍କାର ପାଇଥିବ, ସେ ମାଠୁ ଅଧିକ ଇମ୍ପୋର୍ଟାଣ୍ଟ ହଉଛି ସମ୍ପତ୍ତି। ତ ଏଇ ସବୁ ଜିନିଷକୁ ଆମକୁ ପରିବାର ଭିତରେ ଦେଖିବାକୁ ପଡିବ କେମିତି ଅପବ୍ରିଙ୍ଗିଂ। ମୁଁ କହିଲି ନା, ଆମେ ପୁଅମାନଙ୍କୁ ଏତେ ପ୍ରାଧାନ୍ୟ ଦଉଛୁ, ପୁଅର ସ୍ତ୍ରୀ ଆସିବ ତାର ପାଇଁ ଆମର ବହୁତ ଏକ୍ସପେକ୍ଟେସନ, କିନ୍ତୁ ଜୟ ଯେତେବେଳେ ଆମର ଝିଅ ଅପର ଘରକୁ ଯାଉଛି, ଆମେ କହୁଛୁ ଆମ ଝିଅଟା ପୁରା ରାଜ କରିବ, ରହିବ, ଜୟ ଆମ କଥାଟା ଶୁଣିବ।
ଓକେ ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହେଇଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଦୁଇଟା ଭିଜୁଆଲ ଆପଣ ସକାଳେ ବି ଦେଖିଥିଲେ, ଯେଉଁଭଳି ଭାବେ ଇନସିଡେଣ୍ଟ ଆସିଲା, ପୁଣି ବରୀରେ ବି ଗୋଟେ ଘଟଣା ଘଟିଛି ଯେଉଁଠି ମାକୁ ହତ୍ୟା କରିଛି ପୁଅ। ଏଇ ଯେଉଁ ସମ୍ପର୍କର ଫାଟ, ଏଇଠି ଆପଣ କେମିତି ଦେଖୁଛନ୍ତି? ଆଇନ ଗୋଟେ ବାଟରେ, ଏ ସମ୍ପର୍କ ଯେଉଁଟା ସୋସିଆଲ ଇସ୍ୟୁଜ ଗୋଟେ, ଏଇଟା ଗୋଟେ ବଡ଼ ଧରଣର ଆସୁଛି। ବରଗଡ଼ରେ ବି ଏମିତି ଘଟିଥିଲା।
ଏଇଟା ଗୋଟେ ସୋଶାଲ ଇସ୍ୟୁ ଡେଭଲପ୍ ହେଉଛି।
ଆଜ୍ଞା।
ଆଗରୁ ଏତେ ସମସ୍ୟା ନଥିଲା।
ହୁଁ
ମାନେ ଗୋଟେ ଉଦାହରଣ ଦେଉଛି ମୁଁ କି ଆଗରୁ ଯେ ଗୋଟେ ଫ୍ୟାମିଲିର ସାଇଜ୍ ହେଉଥିଲା 1981ରେ ଆଭରେଜ ଫ୍ୟାମିଲି ସାଇଜ୍ ଥିଲା 6ରୁ 7।
ହୁଁ କରେକ୍ଟ।
ଆଜି 2001ର ଯେ ସେ ମୂଲ୍ୟାଙ୍କନ କରାଯାଉଛି, ଆଭରେଜ ଫ୍ୟାମିଲି ହେଲା 4, ମାନେ ଆଧା ହେଇଗଲାଣି ଫ୍ୟାମିଲି ସାଇଜ୍।
ଆଜ୍ଞା। ହୁଁ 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 ହୁଁ
ସେ ଗୋଟେ ଯେ ଫ୍ୟାମିଲିର ଯେ ସପୋର୍ଟ ସିଷ୍ଟମ ରହୁଥିଲା ଆଗରୁ ଜଏଣ୍ଟ ଫ୍ୟାମିଲିରେ, ସେଇଟା ଗୋଟେ ୟୁନିଟରୀ ଫ୍ୟାମିଲି ସିଷ୍ଟମ ଯେ ଆରମ୍ଭ ହେଲା, ସେଇଟା ଗୋଟେ ବଡ଼ କାରଣ ହେଇଯାଉଛି।
ହୁଁ ହୁଁ କରେକ୍ଟ। ହୁଁ ହୁଁ
ଆଉ ସେଇଠି କାରଣ ହେଉଛି ଜଏଣ୍ଟ ଫ୍ୟାମିଲି ରହିଲେ ସମସ୍ତେ ତାର ଦାୟିତ୍ୱ ନେଉଥିଲେ। ବର୍ତ୍ତମାନ ସେ କହୁଛି ସେ ପୁଅ ଦେଖିବ, ସେ ପୁଅ ଦେଖ, ସେ ଦେଖିବ।
ହୁଁ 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 କରେକ୍ଟ। ସେ ବରଗଡ଼ରେ ପାଳି ପାଳି କରି ରଖୁଥିଲେ।
ଇନଫ୍ୟାକ୍ଟ ମୋର ଏକ୍ସପିରିଏନ୍ସ କହୁଛି, ଯେଠି ଦୁଇ ଚାରିଟା ପୁଅ ହୁଅନ୍ତି ସେଇଠି ମାର ବେଶୀ ମାନେ ଅବହେଳନା ହୁଏ।
ହଁ ହଁ, ସେ ପୁଅ, ହଁ ହଁ ହଁ
ସେ କହିବ ସେ ପୁଅ ରାଖ, ସେ କହିବ ସେ ପୁଅ ରାଖିବ, ଆଉ ଗୋଟେ ପୁଅରେ ପ୍ରାୟ ଦେଖିଦିଅନ୍ତି।
ହଁ ଆଜ୍ଞା।
ଏଇଟା ଦେଖାଯାଉଛି। ଏଇଟା ହେଇକରି ଦ୍ୱିତୀୟ ପପୁଲେସନ୍ ଯେ ଆମର ହେଲା ଲାଇଫ୍ ଏକ୍ସପେକ୍ଟେନ୍ସି ଦେଖନ୍ତୁ, ଯେହେତୁ ଆମ ସ୍ୱତନ୍ତ୍ର ହେଉଥିଲୁ, ଆମର ଲାଇଫ୍ ଏକ୍ସପେକ୍ଟେନ୍ସି 35 ଥିଲା, ଆଜି ଲାଇଫ୍ ଏକ୍ସପେକ୍ଟେନ୍ସି 66।
ହୁଁ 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 ହୁଁ
ତ ସିନିୟର ସିଟିଜେନ୍ is 60+।
ହୁଁ ହୁଁ
ତ ତାର ଆକାର ବହୁତ ବୃଦ୍ଧି ହେଉଛି। 2004ର, ମାନେ 2004ର ୟୁନେସ୍କୋର ଆଙ୍କଡ଼ା ଅଛି, ଆମ 59 crores plus 60 citizen ଅଛନ୍ତି, 59 crores ବର୍ତ୍ତମାନ ତ ବଢ଼ି ବଢ଼ି ଯାଉଛି।
ହୁଁ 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 ହୁଁ
ତ ୟା ପାଇଁ ଆଗରୁ ଆମର কোনো ପ୍ରୋଭିଜନ ବି ନଥିଲା, ଏମିତି ନାହିଁ କି କିଛି ଥିଲା। ଆଗରୁ ଆଇନର ଗୋଟେ ପ୍ୟାଲିଏଟିଭ ଥିଲା, ମାନେ ଆମର ଯେ ଡାଇରେକ୍ଟିଭ ପ୍ରିନ୍ସିପାଲ ଅଛି ୟୁନିଟ୍ ଇଏ ଚାପ୍ଟର 4ରେ, ପାର୍ଟ 4ରେ, କି ଫ୍ୟାମିଲି ମାନେ ଓଲ୍ଡ ସିନିୟର ସିଟିଜେନ୍ ଏମାନଙ୍କୁ ଦେଖିବା କଥା, ଏମାନ କେୟାର କରିବା କଥା, ଏସବୁ ଥିଲା।
ହୁଁ ହୁଁ ହୁଁ
But was only a palliative. ସେଠି କିଛି ଏମିତି ଆଇନର ଗୋଟେ ବାଟ କିଛି ନଥିଲା। ଇନଫ୍ୟାକ୍ଟ 1956ରେ Adoption of Maintenance and Adoption Maintenance, Hindu Adoption Maintenance Act, ସେଇଠି ବି ଗୋଟେ ପ୍ରୋଭିଜନ କରାଯାଉଛି କି ପ୍ୟାରେଣ୍ଟସ୍ ମେଣ୍ଟେନାନ୍ସ ପାଇଁ ହେବା କଥା, ପରନ୍ତୁ ଆଇନରେ ଏଟା ଇନଫୋର୍ସ କରିବାର কোনো ବାଟ ନଥିଲା।
ହୁଁ।
It was only, ହଁ, it was a moral obligation.
ତାପରେ ଯିଏ ବି ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ପୁଲିସରେ ଆସିକି କହୁନାହାନ୍ତି, ସେମାନେ ଡାଇରେକ୍ଟଲି ପୁଅ ବିରୁଦ୍ଧରେ ଅଭିଯୋଗ ଆଣିବେନି।
ତାହେଲେ ହଁ, ଏଇ ପ୍ରକାର ସମସ୍ୟା ବାହାରିଲା 1973ର ପ୍ରଥମ ଥରେ ଗୋଟେ ଆଇନରେ 150 25 CrPC ରେ ଗୋଟେ ପ୍ରୋଭିଜନ କରାଯାଇଛି କି ଆପଣ ଆଇନ ଗତେ ଯାଇକରି ମେଣ୍ଟେନାନ୍ସ ମାଗି ପାରିବେ, ମାନେ ଇଏରେ ଆଉ ଇନଫୋର୍ସ ହେବ।
ହଁ ଆଜ୍ଞା। ହୁଁ ହୁଁ ମାଗିପାରିବେ। ହଁ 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 ଆଜ୍ଞା ଆଜ୍ଞା।
ପରନ୍ତୁ ଏଇଟା ବହୁତ କ୍ୟୁବରସମ୍ ହେଲା, ମାନେ ପ୍ରୋସେସ ଗୋଟେ ହାର୍ସ କ୍ୟୁବରସମ୍।
ହୁଁ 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 ହୁଁ
ଆଉ ଗୋଟେ ଜିନିଷ, ମାନେ ଆମର ଇଣ୍ଡିଆ କଲଚରାଲି ଆଜି ପର୍ଯ୍ୟନ୍ତ ମାନେ କୋର୍ଟକୁ ପିଲାମାନଙ୍କୁ ନେଇଯିବା ଘସଡ଼ି କରି ସେ କଲଚର ଆସିନାହିଁ।
ହୁଁ ହଁ, କରେକ୍ଟ, ଆବସୋଲ୍ୟୁଟଲି। ଏଇ ମହିଳା ଏଇ ଇଏ କରେକ୍ଟ ଆଜ୍ଞା।
ଏଇଟା ଦେଖନ୍ତୁ, ଏତେ ଦୁର୍ବ୍ୟବହାର କଲା ପରେ ମାର୍ମିକ ମୋତେ ବି କାନ୍ଦିବା ଇଚ୍ଛା କଲା, ସକାଳୁ ହେଇଥିଲି, ମୋର ଆଖି ଡବଡବ ହେଇଯାଇଥିଲା ଦେଖିଲା ପରେ।
ହଁ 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 ହଁ,
ସେ ବି କହୁଛି କି ମୋ ପୁଅର ଭୁଲ ନାହିଁ।
କରେକ୍ଟ।
ତ this is the ଇଏ। ଏଇଟା ହେଲା ପରେ 1907ରେ ପ୍ରଥମ ଥରେ ଗୋଟେ ଆଇନ ପାସ୍ ହେଲା ତାର, the Maintenance Welfare of Parents and Senior Citizens ଗୋଟେ ଆଇନଟା ପାସ୍ ହେଲା। ସେଇଠି ବହୁତ ଗୁଡ଼ିକ ପ୍ରୋଭିଜନ ଅଛି ଯେ କି ପ୍ୟାରେଣ୍ଟସର ସିନିୟର ସିଟିଜେନ୍ ମେଣ୍ଟେନାନ୍ସ ପାଇଁ ବାଧ୍ୟ ସେମାନେ କରିବା ପାଇଁ।
ଶ୍ରୀଯୁକ୍ତ ମାରିକ, ଏଇ ଯୋଉ କେସ୍ରେ ଆପଣ ଯେମିତି କହୁଥିଲେ ତାଙ୍କ ମା କହୁଛନ୍ତି ନାଇଁ ପୁଅର ଦୋଷ ନାହିଁ, କିନ୍ତୁ ଯାହା ଭିଜୁଆଲ ବୟାନ କରୁଛି ଯେ ସେ ମାରୁଛନ୍ତି, ସେ ନିର୍ଯାତନା ଦେଉଛନ୍ତି, ଏଥିରେ ତାଙ୍କ ବିରୋଧରେ କେସ୍ର ଷ୍ଟ୍ରଙ୍ଗ ହବ ନା ଏଇଟା?
ହଁ, କେସ୍ ଅଛି, ଆଇନ ଅଛି। ସେକ୍ସନ 24ରେ ଏ ପ୍ରକାର ଯଦି ନିର୍ଯାତନା ଦିଅନ୍ତି, ମେଣ୍ଟେନାନ୍ସ କରନ୍ତି ନାହିଁ, ତାହେଲେ ତାକୁ 3 ମାସ ସଜା ଅଛି। ଆଉ ଏଟାର ବଢ଼ିଆ ପ୍ରୋଭିଜନ ଏହା।
କିନ୍ତୁ ମା ଯଦି କୁହନ୍ତି ଯେ ନାଇଁ ତାର ଦୋଷ ନାହିଁ?
ହଁ, ଯଦି ସେ କେସ୍ ଦେଖନ୍ତୁ, ଯଦି କମ୍ପ୍ଲେନ୍ କରିବ ତାହେଲେ କିଛି ହେବନି।
କରେକ୍ଟ, ହଁ ହଁ ହଁ,
ଏଟା 3ର ଗୋଟେ ମାସର ସଜା ଅଛି କିମ୍ବା 5,000 ଫାଇନ୍ ତାର ପ୍ରୋଭିଜନ ଅଛି। ପରନ୍ତୁ ଅସୁବିଧା କ'ଣ ହେଉଛି ଏଠି କି ମା ମାନେ ଆସନ୍ତି ନାହିଁ ପୁଅମାନଙ୍କୁ କୋର୍ଟରେ ଘୋଷରା ପାଇଁ।
କରେକ୍ଟ କରେକ୍ଟ।
ଏଇଟା ସବୁସେ ବଡ଼ ପ୍ରୋବ୍ଲେମ୍।
ହଁ ମ୍ୟାଡ଼ାମ, ମଧୁମିତା ମ୍ୟାଡ଼ାମ, ଆପଣଙ୍କ ପାଖରେ ଆଜ୍ଞା।
ଆଉ ଦ୍ୱିତୀୟ ମେଣ୍ଟେନାନ୍ସର ବି ଗୋଟେ ବହୁତ ବଢ଼ିଆ ଆଇନ ଅଛି। ମେଣ୍ଟେନାନ୍ସ ବର୍ତ୍ତମାନ ଅଛି କି ଏଇଟା ଯେ କୋର୍ଟର ଯେ ଆପଣ ଆଗରୁ ଦେଖନ୍ତୁ ଲମ୍ବା ପ୍ରୋସେସ୍ ହେଇଯାଉଛି।
ହୁଁ
ବର୍ତ୍ତମାନ ଗୋଟେ କୋର୍ଟ, ଦ ସିଭିଲ SDO, ଯେ SDO ଗୋଟେ ସବ୍ ରିଜନର, ସେଠି ପ୍ରତ୍ୟେକ ରିଜନ ଗୋଟେ ସ୍ପେଶାଲ ଟ୍ରିବ୍ୟୁନାଲ ଲାଗିବ।
ହୁଁ ଆଜ୍ଞା।
ଟ୍ରିବ୍ୟୁନାଲର ବହୁତ ମାନେ ଟିକେ ସର୍ଟକଟ୍ ହୁଏ ସେଠି।
ହୁଁ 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 ହୁଁ
ଆଉ ତାର ଗୋଟେ ପ୍ରୋଭିଜନ ବଢ଼ିଆ ଅଛି କି କେଉଁ ଓକିଲ ଥ୍ରୁ ଆସିବ ନାହିଁ, କାହିଁ ଓକିଲ ଆସିଲେ ଖର୍ଚ୍ଚା ହୁଏ।
ହୁଁ ସିଧା। ହଁ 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 ଆଜ୍ଞା ଆଜ୍ଞା।
ଏସବୁ ବଢ଼ିଆ ପ୍ରୋଭିଜନ ହେଉଛି କି ଓକିଲ ଦରକାର ନାହିଁ, କିଏ ବି ଅପିୟର କରିପାରିବ ନାହିଁ।
ହଁ। ହୁଁ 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 ହୁଁ
ହଁ, ଉଲ୍ଟା ଯେ ସିନିୟର ସିଟିଜେନ୍ ମା ବାପା କିଏ ଯେ ପ୍ରତାରିତ ହେଉଛନ୍ତି, ସେମାନେ କାହାକୁ ଗୋଟେ ଲୋକ କହିପାରିବ ମୋ ପାଇଁ ତମେ ହଉ ନା কোনো NGO ଯଦି ଠିଆ ହେବ ତ କାହାକୁ ସେ ଅଥରାଇଜ କରିପାରିବ ତା ପାଇଁ ଲଢ଼ବା ପାଇଁ। ଏଇଟା ହେଉଛି ସେ ଫାଷ୍ଟ। ଆଉ ଏଇଠି ଯେ ମେଣ୍ଟେନାନ୍ସ ସେମାନେ ଦେଇପାରିବେ ଟିଲ୍ ବର୍ତ୍ତମାନର ଏଇଟା 10,000 ବହୁତ ଦିନ ହେଲାନି।
ଓକେ, କିନ୍ତୁ ସେ ଯୋଉ କେସ୍ ଆପଣ ଯେମିତି କହୁଥିଲେ, ଏବେ ମାନସିକତା ରହିଛି, ଆମର ପରମ୍ପରାରେ ରହିଛି ଯେ ମାଙ୍କ ପୁଅ ବିରୋଧରେ ଅଭିଯୋଗ ଆଣିବା, ବୋହୂ ବିରୋଧରେ ଅଭିଯୋଗ ଆଣି।
ହଁ, ଏଇଟା ବର୍ତ୍ତମାନ ଏଇଟା ଅଛି।
ମଧୁମିତା, ଆପଣଙ୍କ ପାଖକୁ ଆସିଛି, ଯେମିତି ସାର୍ କହୁଥିଲେ ଯୋଉଭଳି ଭାବେ ଯୋଉ ଫ୍ୟାମିଲିର ଯୋଉ ଷ୍ଟ୍ରକ୍ଚରରେ ଚେଞ୍ଜ ହେଉଛି, ଆଗରୁ ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତେ ରହୁଥିଲେ, ଏକାଠି ରହୁଥିଲେ, ସେଟା ମାନସିକ ଭାବେ ବି ଗୋଟେ ପିଲା ଉପରେ ସେତି ପ୍ରଭାବ ପକାଉଥିଲା। ସେ 50 ଥର ଭାବୁଥିଲା କି ତାଙ୍କୁ ସେମିତି ଏତେ ଏକ୍ସଟ୍ରିମକୁ ଯାଉନଥିଲା, ସେଠି ତାକୁ ବଡ଼ ବାପା ମାନେ ରହୁଥିଲେ, ଯେଉଁମାନେ ରହୁଥିଲେ ତାକୁ ବିରୋଧ କରୁଥିଲେ, ତାକୁ ଅଟକାଉଥିଲେ, କିନ୍ତୁ ଏବେ ସେମିତି ହଉନି।
ଏଇଟା ହଉନି ଯୋଉଟା ମୁଁ ସମ୍ପୂର୍ଣ୍ଣ ଏକମତ। କାହିଁ କହିଲେ ଏବେ ତ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ଅଲଗା ଅଲଗା ରହିଲେ, ତାଙ୍କର ଯୋଉ ଭେଣ୍ଟିଲେସନ ହବା କଥା ସେଇଟା ହେଇପାରୁନି।
କରେକ୍ଟ।
ତ ସେଥିପାଇଁ ଦେ ଫିଲ୍ କି ଓଲ୍ଡ ପ୍ୟାରେଣ୍ଟସ୍ ଆର୍ ବର୍ଡନ, ମାନେ ସେମାନେ ଜମା ଭାବୁନାହାନ୍ତି ଯେ ଏଇଟା ଆମର ଆସେଟ୍।
ହୁଁ ହୁଁ
ଆମେ ପିଲାବେଳେ ଗୋଟେ ପଢ଼ିଥିଲେ ଗପ, "A land where there is no old man."
ହୁଁ ହୁଁ
ତ ସେଇଭଳିଆ ସିଚୁଏସନ୍ ହବ। ତ ଆମକୁ ବୁଝିବା ଦରକାର ଯେ ଓଲ୍ଡ ଏଜ୍ ବା old age experience, geriatric care, ଗୋଟେ ସୋସିଆଲ ସିକ୍ୟୁରିଟି ସିଷ୍ଟମ, ସେତିକି ରୋବଷ୍ଟ ସୋସିଆଲ ସିକ୍ୟୁରିଟି ସିଷ୍ଟମ ଦରକାର।
ହୁଁ
ଏଠି ହେଲେ ସେମାନେ ଯାଉଛନ୍ତି, ପୋଲିସରେ କେସ୍ କରୁଛନ୍ତି। ଏବଂ ଏଇଠି ମୁଁ ଯେହେତୁ ହାଇକୋର୍ଟର ଫ୍ୟାମିଲି କୋର୍ଟ ସହିତ ଜଡ଼ିତ, ସେଥିରେ ଦେଖେ ଯେ ଏବେ ତ ଅଲମୋଷ୍ଟ 10% କେସ୍ ହେଇଗଲାଣି ଯେ ବାପା ମା ମାନେ ଚାହୁଁଛନ୍ତି maintenance under 125 Family Court Maintenance ଆକ୍ଟରେ।
ହୁଁ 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 ହୁଁ
ତ ସେମାନେ ସେଥିରେ କ'ଣ କରୁଛନ୍ତି ନା ସେମାନେ ଆସୁଛନ୍ତି, କମ୍ପ୍ଲେନ୍ ବି ଦେଉଛନ୍ତି। ତାପରେ ପୁଅମାନେ ଆସିକିନା ଯେତେବେଳେ ତାଙ୍କ ସହିତ ଏକାଠି ହେଇଯାଉଛନ୍ତି, ମିଶି ଯାଉଛନ୍ତି, ଏଗେନ୍ ସେମାନେ କ'ଣ କରୁଛନ୍ତି? ନାଇଁ ନାଇଁ, ମୋ ପୁଅ ଆସିଲା, ଟିକେ ବୁଝାବୁଝି ହେଇଗଲା ପରାମର୍ଶ କେନ୍ଦ୍ରରେ, ତାପରେ ସେମାନେ ଯାଉଛନ୍ତି। କିନ୍ତୁ ତାପର ମୋମେଣ୍ଟରେ ଆଉ ଥରେ ହେଲେ ସେମାନେ ଆଉ ଆସୁନାହାନ୍ତି। ତ ସେଥିପାଇଁ
ତାଙ୍କର ଯୋଉ ସାମାଜିକ ସୁରକ୍ଷାର ଭୟଟା ରହୁଛି ଯେ ହୁଏତ କେସ୍ କଲେ ଆମେ ଚଳିବୁ କେମିତି, ଆମର କେୟାର କିଏ ନବ?
ଭୟ ରହୁଛି। ଇଭିନ୍ ଆଇନଗତ ଦିଗ ଅଛି, ଇଭିନ୍ ଆଇନଗତ ଦିଗ ଅଛି। ଯେହେତୁ ଆଇନ ତାଙ୍କୁ ପରାମର୍ଶ ଦେଇକି ପଠେଇଦେଲେ, ତାଙ୍କ ପାଇଁ କୌଣସି ଷ୍ଟେବିଲିଟି ନାହିଁ ଯେ ତମେ ଏତିକି ପରସେଣ୍ଟ ତମର ଆୟରୁ ଏତିକି ପରସେଣ୍ଟ ମାନେ ଯେଉଁମାନେ ଅଛନ୍ତି ବୃଦ୍ଧ ବୃଦ୍ଧା ମା ବାପା, ତାଙ୍କ ପାଖକୁ ଯିବ। ତ ସେଇ ଯୋଉ ଡେଭିଏସନ୍, ଆମେ ଏବେ କହୁଛୁ ଯେ ପ୍ରାକ୍ଟିସ୍ ବି ଆରମ୍ଭ କଲୁଣି ଯେ ଯଦି ସେ ତାର ଚାରି ଭାଗରୁ ଗୋଟେ ଭାଗ ତ ମା ବାପାଙ୍କ ପାଖକୁ ଯିବ ହିଁ ଯିବ, ସେ ୱାଇଫ ଆସି ଛିଡ଼ା ହେଲେ ବି।
ଶ୍ରୀଯୁକ୍ତ ମାରିକ, ଗୋଟେ କିଛି ବ୍ୟବସ୍ଥା ହେବା କଥା ଯୋଉମାନେ ଅଛନ୍ତି।
ହଁ, ନାଇଁ, ବ୍ୟବସ୍ଥା ଅଛି ଆଇନରେ, ବର୍ତ୍ତମାନ ବ୍ୟବସ୍ଥା ହେଲାନି।
ହଁ ହଁ, ନାଇଁ, ମୁଁ କହୁଛି ଯୋଉମାନେ ସପୋଜ ତାଙ୍କ ପୁଅଙ୍କ ବିରୋଧରେ ଅଭିଯୋଗ ଆଣିଲେ ବା ଝିଅଙ୍କ ବିରୋଧରେ ଅଭିଯୋଗ ଆଣିଲେ, ତ ସେମାନଙ୍କର ସାମାଜିକ ସୁରକ୍ଷା କେମିତି ରହିବ, ତାଙ୍କର କେୟାର କିଏ ନବ, ସେମାନେ କେମିତି ଚଳିବେ?
ବର୍ତ୍ତମାନ ସିଭିଲ କୋର୍ଟ ସେଥିପାଇଁ ଦେଖନ୍ତୁ ଏଇଟା ସିଭିଲ। ହଁ, ତାର ବର୍ତ୍ତମାନ ପ୍ରୋଭିଜନ ଅଛି କି ଚାହିଁଲେ ତାର ଯେତେ ଆମଦାନୀ ଗୋଟେ ନିଷ୍ପତ୍ତି ନେବ ସିଭିଲ କୋର୍ଟରେ, district welfare officer, social welfare officer is designated as a district maintenance officer ଏ ଆଇନରେ, ବୁଝିଲେ?
ହୁଁ
District welfare is the maintenance officer. ଆଉ ସେ ହିଁ ତାର ପଛେ ନେବ। ଯଦି କୋର୍ଟ, ସିଭିଲ କୋର୍ଟ, ବର୍ତ୍ତମାନ ଆଉ ଜୁଡ଼ିସିଆଲ ସିଷ୍ଟମ ନାହିଁ, ସେ ମାନେ SDO ସେ ଟ୍ରିବ୍ୟୁନାଲର ହେଡ୍ ଅଛି, ସେ ଡିସାଇଡ୍ କରିବ କି ୟାର ଆମଦାନୀ ବି ଦେଖିବ, ପୁଅର ଗୋଟେ ଆମଦାନୀ ଦେଖିକି ତାର ଗୋଟେ ପାର୍ଟ ଅଫ୍ the income ସେ ଇନଫୋର୍ସ କରିପାରିବ କି ୟାକୁ ଏତିକି ଦେବା ପଡ଼ିବ, ଆଉ ସେ କାଟିକି ଦେଇ ପାରିବେ।
ହୁଁ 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 ହୁଁ
ଏଇଟା ଗୋଟେ ଆଇନରେ ପ୍ରୋଭିଜନ ଅଛି। ଆଉ ସେ ଯଦି ନହେଲେ ତ ତା ବିରୁଦ୍ଧରେ ୱାରେଣ୍ଟ ଅଫ୍ ରିକଭରି ଇସ୍ୟୁ ହେଇପାରିବ। ୱାରେଣ୍ଟ, ୱାରେଣ୍ଟ ଅଫ ରିକଭରି କହନ୍ତି, DW warrant. ଆଉ ତାପରେ ଯଦି ସେ ନଦେଲେ ତାକୁ ମ୍ୟାକ୍ସିମମ୍ 1 ମନ୍ଥ ଜେଲ୍ ହେବ। କେତେ? 1 ମନ୍ଥ। ଆଉ
କିନ୍ତୁ ଆଇନ ଦ୍ୱାରା କ'ଣ ଏଇଟା ସମାଧାନ ହେଇପାରିବ ନା ଆଉ କିଛି ଅଲ୍ଟରନେଟିଭ ବ୍ୟବସ୍ଥା କରିବାର ଅଛି, ଯେମିତି ଓଲ୍ଡ ଏଜ୍ ହୋମ୍ କଥା କୁହନ୍ତୁ ବିଭିନ୍ନ?
ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରେସର ଅଛି ନା। ଏଇଟା ଶୁଣନ୍ତୁ, ଏତିକି ନାହିଁ, 1 ମନ୍ଥ ଜେଲ୍ ହେବ।
ହଁ,
ଯେ ପର୍ଯ୍ୟନ୍ତ ସେ ମେଣ୍ଟେନାନ୍ସ ଦେବ ନାହିଁ, ସେ ଜେଲ୍ ରହିବ।
ଓକେ,
1 ମନ୍ଥ ଜେଲ୍ ହେବ ମିନିମମ୍ ଏଠି ମ୍ୟାକ୍ସିମମ୍। ପରନ୍ତୁ ସେ ଯଦି ମେଣ୍ଟେନାନ୍ସ ନ ଦଉଛି, ତ ଯେ ପର୍ଯ୍ୟନ୍ତ ତାକୁ ଜେଲରେ ରଖିବ ଯେ ପର୍ଯ୍ୟନ୍ତ ସେ ମାନେ ମେଣ୍ଟେନାନ୍ସ ଦେବା ଆରମ୍ଭ କରିବ ନାହିଁ। ଏଇଟା ଗୋଟେ କଡ଼ା ପ୍ରୋଭିଜନ ଅଛି, ଏଠି ଗୋଟେ କୋର୍ଟ ଯିବା ଦରକାର ନାହିଁ। ଆଉ ଦ୍ୱିତୀୟ, ଆପଣ ଠିକ୍ କହିଛନ୍ତି, ଗୋଟେ ଆମର ଏତେ ଆଇନର ସବୁ କିଛି ହେଲାନି, ପରନ୍ତୁ ଏଇଟା ଗୋଟେ ଆମର ଅଛି କି ଦେଖିବେ କୋଉଠି ବି କୋର୍ଟରେ there is no serious attempt, ହଁ, there is no serious attempt to corner the citizen. ତାର ହେଲ୍ଥ କେୟାର ପାଇଁ কোনো ସିରିୟସ୍ attempt ନାହିଁ।
Correct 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 correct
ଏଟା ଆପଣଙ୍କର ସ୍କିମ୍ରେ ଗୋଟେ ଅଛି ପ୍ରୋଭିଜନ କି ପ୍ରତ୍ୟେକରେ ଗୋଟେ ସ୍ପେଶାଲ ଲାଇନ୍ ଲାଗିବ, ତାର ସ୍ପେଶାଲ କେୟାର ହେବ। ତାପରେ ଗୋଟେ ଡକ୍ଟର ଯିଏ ରହିବ, ସେ ଜେରିଆଟିକ୍ ଡକ୍ଟର ହେବା କଥା, ମାନେ ଏଟା ଏକ୍ସପିରିଏନ୍ସ ଡକ୍ଟର ହସ୍ପିଟାଲ ରହିବା କଥା। ଏସବୁ ଡିଷ୍ଟ୍ରିକ୍ଟ ନିୟମ।
correct. ତ ଏସବୁ ବ୍ୟବସ୍ଥାର ଆବଶ୍ୟକତା ରହିଛି ଆଜ୍ଞା।
ଆଉ ଗୋଟେ କି ଆମର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନର ଗୋଟେ ପ୍ରାବଧାନ କରିବା କଥା କି ଏତିକି ମିନିମମ୍ ପେନସନ ସିନିୟର ସିଟିଜେନକୁ ମିଳିବା କଥା, ଯେ ତାର ଭଲ ଏସବୁ ବ୍ୟବସ୍ଥା, ହଁ, ହେଲେ ଇଏ ଏଇଟା ସୋସିଆଲ ରେସ୍ପନ୍ସିବିଲିଟି ସମାଜକୁ ନେବାକୁ ପଡ଼ିବ।
କରେକ୍ଟ, ଏସବୁ ବ୍ୟବସ୍ଥା ହେଲେ ହିଁ ଆମେ ଆଶା କରିପାରିବା ଗୋଟେ ସାମାଜିକ ସ୍ତରରେ, ଅର୍ଥନୈତିକ, ସୋସିଆଲି ଆଉ ଇକୋନୋମିକାଲି ସେମାନେ ତାଙ୍କର କେମିତି ଡେଭଲପ ହେବ, ସେମାନେ ଯେଉଁ ସାମାଜିକ ସୁରକ୍ଷା କିଭଳି ପାଇପାରିବେ ଏଇ ଯେଉଁ ବୟୋଜ୍ୟେଷ୍ଠମାନେ, ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ। ଆଉ ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେମାନେ ଆମ ପାଇଁ ବିଲକୁଲ ଅଲୋଡ଼ା ନୁହଁ, ଏଇ ମାନସିକତା ବି ଆମ ଭିତରେ ରହିବା ଦରକାର। ଆଉ ଯେଉଁ ମାନସିକତା ରହିଛି ତା ବଦଳିବାର ଆବଶ୍ୟକତା ରହିଛି। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ।